ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। ଏସସିବି ମେଡିକାଲରେ ଆଜି 4 ଏନଡିଆରଏଫ ଯବାନ ପ୍ଲାଜମା ଦାନ କରିଛନ୍ତି। ଆଉ 5 ଜଣ ଯବାନ ସେମାନଙ୍କର ଆଣ୍ଟିବଡି ଟେଷ୍ଟ କରାଇଛନ୍ତି। ସେପଟେ ଆଜି କଟକ ମହାନଗର ନିଗମ ଅଞ୍ଚଳରୁ 16 କରୋନା ପଜିଟିଭ ଚିହ୍ନଟ ସହ ସହରରେ ଆକ୍ରାନ୍ତ ସଂଖ୍ୟା 366କୁ ବୃଦ୍ଧି ପାଇଛି। ସେପଟେ ରାଉସାପାଟଣାକୁ କଣ୍ଟେନମେଣ୍ଟ କରି ସର୍ଭେଲାନ୍ସରେ ରଖିଛି ସିଏମସି। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ପ୍ରତ୍ୟେକ ୱାର୍ଡରେ ଡୋର ଟୁ ଡୋର ସର୍ଭେ କରାଯିବ। ଏଥିସହିତ ପ୍ରତ୍ୟେକ ସାହିକୁ ସାନିଟାଇଜ କରାଯାଉଛି।
ରାଜ୍ୟରେ ପ୍ଲାଜମା ଥେରାପି ଅନେକାଂଶରେ ସଫଳ ହୋଇଛି। ପ୍ଲାଜମା ଦିଆଯାଇଥିବା 6 ଗୁରୁତର ରୋଗୀଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଅନ୍ୟ 2 ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏଭଳି ସ୍ଥିତିରେ 4 ଏନଡିଆରଏଫ ଯବାନ କଟକ ବଡ଼ ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି। ବାତ୍ୟା ସମୟରେ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିବା ଏହି ଯବାନ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଦେବାକୁ ଚାହୁଁଥିବା ଯବାନମାନଙ୍କର ପ୍ରଥମେ ଆଣ୍ଟିବଡି ଟେଷ୍ଟ କରାଯାଇଛି। ଆଣ୍ଟିବଡି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲେ ହିଁ ସମ୍ପୃକ୍ତ ଯବାନ ପ୍ଲାଜମା ଦାନ କରୁଛନ୍ତି। 4 ଜଣ ଯବାନ ପ୍ଲାଜମା ଦେଇଥିବା ବେଳେ 5 ଜଣଙ୍କର ଆଣ୍ଟିବଡି ଟେଷ୍ଟ ହୋଇଛି। ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ସୁଯୋଗ ଭଗବାନ ଦେଇଥିବାରୁ ଯବାନମାନେ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇଛନ୍ତି।
तो हमें किम्स हॉस्पिटल में कोविड-19 हॉस्पिटल में शिफ्ट किया गया। उसके बाद 10 दिन बाद हम लोगों को डिस्चार्ज कर दिया गया। मतलब हम लोग ठीक महसूस किए अपने आप को। फिर अभी हम लोग आए हैं एंटीबायोटिक टेस्ट के लिए, ये प्लाज्मा थेरेपी का जो डोनेशन का चल रहा है गवर्नमेंट की तरफ से, उसके लिए सर।
ପ୍ଲାଜମା ଦେବା ପାଇଁ ଚିନ୍ତା ଭାବନା ଏମିତି ଆମେ ଶୁଣିଲୁ ଯେ ପ୍ଲାଜମା ଡୋନେସନ୍ ହେଉଛି, ତ ଆମର ଗୋଟେ ମାସ ଅଲରେଡ଼ି ହେବାକୁ ଯାଉଥିଲା, ତ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ପ୍ଲାଜମା ଡୋନେଟ୍ କଲେ ଆଉ ଜଣଙ୍କର ଜୀବନ ବଞ୍ଚିପାରିବ, ତେଣୁକରି ଆମେ ଚିନ୍ତା କଲୁ ଦେବା ପାଇଁ। ଆଉ।
କଟକ ଜିଲ୍ଲାରେ ସୋମବାର 16 କରୋନା ପଜିଟିଭ୍ ଚିହ୍ନଟ ହେବା ସହ ଆକ୍ରାନ୍ତଙ୍କ ସଂଖ୍ୟା 366କୁ ବୃଦ୍ଧି ପାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 6 ଜଣ ସରକାରୀ ସଙ୍ଗରୋଧ କେନ୍ଦ୍ର, 8 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 2 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। 2 ଲୋକାଲ କେସ୍ ହେଲା ଡଗରପଡ଼ାର 75 ବର୍ଷ ପୁରୁଷ ଏବଂ ସୂତାହାଟର 35 ବର୍ଷୀୟ ଜଣେ ମହିଳା। ରାଉସପାଟଣାରୁ 28 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଏବେ ବି ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ସର୍ଭେଲାନ୍ସରେ ରଖାଯାଇଛି। ଏହାର ନିକଟବର୍ତ୍ତୀ ସାହିମାନଙ୍କରେ ସାନିଟାଇଜେସନ କରାଯାଇଛି। ସହରରେ ବ୍ୟାପୁଥିବା ସଂକ୍ରମଣରେ ରୋକ ଲଗାଇବାକୁ ସିଏମସି ପ୍ରତ୍ୟେକ ୱାର୍ଡରେ ଡୋର ଟୁ ଡୋର ସର୍ଭେ କରିଛି। ସ୍ୱାସ୍ଥ୍ୟକର୍ମୀ ଏବଂ ଆଶା ଦିଦି ସର୍ଭେ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି।
ଦେଖୁଛୁ ବାହାରୁ କେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଡିଟେକ୍ଟ କରୁଛୁ। ସେମାନଙ୍କୁ ବାହାରୁ ଯେଉଁମାନେ ଆସୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକରୁ ଯେଉଁଗୁଡ଼ାକ ଆସୁଛନ୍ତି, ସେମାନଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁଛୁ, ଯେଉଁମାନଙ୍କର ସୁବିଧା ଅଛି ହୋମ୍ରେ। ଆଉ ଯେଉଁମାନଙ୍କର ସୁବିଧା ନାହିଁ, ସେମାନଙ୍କୁ ଆର୍ଆର୍ଟିକି ଆମେ ପଠାଉଛୁ। ତାପରେ ଆଉ ଆମେ କଲେକ୍ସନ୍ କରୁଛୁ ଥଣ୍ଡା, ଜ୍ୱର କି ମାନେ ତଣ୍ଟି ଦରଜ, ନିଶ୍ୱାସ ନେବାରେ କଷ୍ଟ ହେଉଛି, ଏଇସବୁ ଗୁଡ଼ାକ ଡାଟା କଲେକ୍ସନ୍ କରୁଛୁ ସାର୍।
ଏବଂ ତା ଭିତରେ ଆମର ଆକ୍ଟିଭ୍ ସର୍ଭିଲାନ୍ସ ଚାଲିଛି। ଆମର 10ଟା ଟିମ୍ ଆମର ସର୍ଭିଲାନ୍ସ ଡେଲି ବେସିକ୍ସରେ ସେଠି ଚାଲିଛି। ନାଇଁ, ସରିଯିବ, ଆ ଭିତରେ ସରିଯିବ। ଯେହେତୁ ପଜିଟିଭଟା ବାହାରୁଛି, ଆମେ ତାର ସ୍ପିୟରଟା ଟିକେ ବଢ଼େଇଛୁ ସର୍ଭିଲାନ୍ସର।
କଟକ ସହରରେ କରୋନା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଥିବା ସିଏମସି ଏବଂ ସ୍ୱାସ୍ଥ୍ୟ ବିଭାଗ କହିଛି। ତା ସତ୍ତ୍ୱେ କଟକ ସହର ଉପକଣ୍ଠରେ ଆଉ 3ଟି କୋଭିଡ୍ କେୟାର ସେଣ୍ଟର ଖୋଲାଯିବ, ଯେଉଁଠି 424ଟି ବେଡ୍ର ବ୍ୟବସ୍ଥା ରହିବ। କଟକରୁ ଦୀପକ ଷଡ଼ଙ୍ଗୀ, ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଭୁବନେଶ୍ୱରରୁ ଆଜି ଆଉ 49 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 34 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 15 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆଜି 53 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ଥାନୀୟ ଆକ୍ରାନ୍ତଙ୍କ ଭିତରେ ବରମୁଣ୍ଡା, ଗଙ୍ଗନଗର, ୟୁନିଟ୍ 3, ଖାରବେଳନଗର, ଟଙ୍କପାଣି ରୋଡ ଅଞ୍ଚଳ, ବିଜେପି ନଗର, ଭରତପୁର ଏବଂ ଲକ୍ଷ୍ମୀସାଗର ଅଞ୍ଚଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଏଜି ଛକ ନିକଟ ଏକ ସରକାରୀ ଅଫିସର କର୍ମଚାରୀ ଏବଂ ୟୁନିଟ୍ 3 ସରକାରୀ କ୍ୱାର୍ଟର୍ସର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୋଖରୀପୁଟ, ନୟାପଲ୍ଲୀ ଓ ଖଣ୍ଡଗିରିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇଲେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 1231କୁ ବୃଦ୍ଧି ପାଇଛି। 576 ଜଣ ସୁସ୍ଥ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି 642ଟି ସକ୍ରିୟ ମାମଲା ରହିଛି। ସେପଟେ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲ ଏବେ ହଟସ୍ପଟ୍ ପାଲଟିଛି। ପ୍ରତିଦିନ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତର ସଂକ୍ରମିତ ହେଉଛନ୍ତି। ତେଣୁ କୋଭିଡ ହସ୍ପିଟାଲ ସମେତ ଅନ୍ୟାନ୍ୟ ହସ୍ପିଟାଲଗୁଡ଼ିକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି। IMS and SUM hospital, KIMS, AIIMS, RMRC, ଶହୀଦନଗରରେ ଥିବା ଜେନେକ୍ସ ଟେଷ୍ଟିଂ ସେଣ୍ଟର କ୍ୟାମ୍ପସକୁ ସାନିଟାଇଜ କରାଯାଇଛି। ଏଣିକି ପ୍ରତ୍ୟେକ ଦିନ ହସ୍ପିଟାଲଗୁଡ଼ିକୁ ସାନିଟାଇଜ କରାଯିବ ବୋଲି ଡିଜି ଫାୟାର ସର୍ଭିସ ଯିଏ ଅଛନ୍ତି ସେ ଟ୍ୱିଟ୍ କରି କହିଛନ୍ତି।